ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ପୂର୍ବ ଭିଡ଼ିଓ ପରି ଏ ଭିଡ଼ିଓକୁ ବି ଆପଣମାନଙ୍କ ଭଲ ପାଇବା ମିଳିବ ଆଶା କରୁଛୁ। ଆଉ ଧୀରେ ଧୀରେ ଭିଡ଼ିଓରେ ଭ୍ୟୁ ବଢ଼ୁଥିବାରୁ ବହୁତ ଖୁସି ଲାଗୁଛି ଦେଖିକି। ଏବେ ଆମର ଆଜି ଖାଇବା ପିଇବା ହେଉଛି ଭାତ। ଏଇଟା ଗୋଟେ ବିନା ପିଆଜ ରସୁଣରେ ଗୋଟେ ହେଇଛି, ଘାଣ୍ଟ ହେଇଛି। ଆଉ ଗୋଟେ ମୁଗ ଡାଲି ଆମର ଥିଲା, ଧୁଆ ମୁଗ ଡାଲି, ଆଉ ସେଇଟା ଆମେ ଆଣିଛୁ ଖାଇବା ପାଇଁ, ଏବେ ଟ୍ରାଏ କରିବୁ। ବାକି ବୋଉ ଖାଉଛି ଭାତ, ସାଧା ଡାଲମା, ପୋଇ ରାଇ ଆଉ ଲଙ୍କା ଚକଡ଼ା ହେଇଛି ଗୋଟେ, ଭଲ କି ଲୁଣ ସହିତ ଲଙ୍କା ଗୋଟେ ମର୍ଦ୍ଦନ କରାହେଇଛି। ଆଉ ଏଠି ରାଜଶ୍ରୀ ଧରିଛନ୍ତି ତାଙ୍କର ଭାତ ଆଉ କଞ୍ଚା ଲଙ୍କା। ସେ ଆଉ କିଛି ଖାଇବେନି, ଖାଲି ଭାତ ଆଉ କଞ୍ଚା ଲଙ୍କା ଖାଇବେ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ଖାଇବୁ, ସେ ଭାତ କଞ୍ଚା ଲଙ୍କା ଖାଇବ।
ଭିଡ଼ିଓ ସମସ୍ତେ ଲାଷ୍ଟ ଯାଏ ଦେଖ।
ଆଉ ଲାଷ୍ଟ ଆଉ ଲାଷ୍ଟରେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଭଲ ଜିନିଷ ଅଛି।
ମନ ଇଚ୍ଛା 2 ମିନିଟ୍ ଦେଖି କାଟ।
ଆଉ
ଭିଡ଼ିଓ ଲାଷ୍ଟ ଦେଖ, ସରପ୍ରାଇଜ ଅଛି।
ସବୁ ଯାକ ଲାଷ୍ଟ ଯାଏ ଦେଖ, ଯଦି ନ ଦେଖିବ ମୋବାଇଲ ଦେଖିବା ଛାଡ଼ିଦିଅ।
ଆଉ କଣ ଏତେ କଷ୍ଟରେ ବନା ହଉଛି, ତମେ ଦେଖିବ।
ଧମକଉଛୁ ତୁ ତାଙ୍କୁ, ଧମକଉଛୁ?
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଏଇଆ କହିଲୁ, ଯଦି ମୁଁ ଆମ ଭିଡ଼ିଓ ନ ଦେଖିବ ତାହେଲେ ମୋବାଇଲ ଦେଖିବା ଛାଡ଼ିଦିଅ।
ଆଉ ଭିଡ଼ିଓ ନ ଦେଖିଲେ ଭାରି ମୁହଁ, ଭିଡ଼ିଓ ଦେଖିବନି ଯେତେବେଳେ ଆମର ଭିଡ଼ିଓ ପୁଣି ଭ୍ୟୁ କେମିତି ହେଇଯିବ? ତମେମାନେ ଦେଖିଲେ ସିନା ଯିବ, ନ ଦେଖିଲେ କେମିତି ହେଇଯିବ?
ପୋଇଟା ଆଜି ଭଲ।
ଏଇଟା ଭଲ। ନାଇଁ, ରାଗ ତ ଲାଗୁନି। ରାଗ ଲାଗୁଛି?
ନା।
ଆପଣମାନଙ୍କୁ ଯଦି ରାଗ ଲାଗୁଥିବ ତାହେଲେ ଜଣାଇବେ।
ଆମେ ଖାଇଲେ ଦର୍ଶକମାନଙ୍କ ପେଟ ପୁରି ଯାଉଛି।
ଖାଇବା ଦେଖି ତାଙ୍କ ପେଟ ପୁରି ଯାଉଛି।
ସେମିତି କଥା ନାହିଁ। ଯଦି ଆପଣମାନେ ଆମକୁ ଭଲ ପାଉଥିବେ ତାହେଲେ ଆପଣମାନଙ୍କ ପେଟ ଭରୁଥିବ। ଯିଏ ଯାହାକୁ ଭଲ ପାଏ ସେ ଖାଇଲେ ତା ପେଟ ଭରିଯାଏ। କେମିତି ଲାଗୁଛି ବିନା ପିଆଜ ରସୁଣ କୁହ, ରିଅଲ ଏକ୍ସପିରିଏନ୍ସଟା କୁହ।
ଆମର ଆଜି ହେଇଛି ବିନା ପିଆଜ ରସୁଣରେ ମାଛ ଘାଣ୍ଟ ତରକାରୀ।
ମାଂସ ଘାଣ୍ଟ ନା?
ମାଛ ଘାଣ୍ଟ ବା। ମାଛ ଘାଣ୍ଟ ତରକାରୀ।
ମାଛ ଘାଣ୍ଟ।
ମାଛ ଘାଣ୍ଟ ଆଉ
ବଡ଼ ବଡ଼ କହୁନୁ।
ଏଇଟା ମୁଁ ପ୍ରଥମ ଥର ପାଇଁ ଖାଉଛି। ଆଗରୁ ବିନା ପିଆଜ ରସୁଣ ଘାଣ୍ଟ କେବେ ଖାଇନଥିଲି। ସତ ହଉଛି କଥା, ସତ କଥା ପୁରା ୱାଓ ଟେଷ୍ଟ ଲାଗୁଛି। ଆଉ ଅଲ୍ କ୍ରେଡିଟ୍ ଗୋଜ୍ ଟୁ ଏ ବ୍ୟକ୍ତି ଜଣକ, ଇନୋଭେଟିଭ ଆଉ କ୍ରିଏଟିଭ ଆଇଡିଆ।
ଯାହାର ଦରକାର ମତେ କହିବ। ଯଦି ଆପଣମାନଙ୍କର ବିନା ପିଆଜ ରସୁଣରେ ଘାଣ୍ଟ ଫାଣ୍ଟ କିଛି ଇଚ୍ଛା ହୁଏ, ମତେ କହିବେ, ମୁଁ ବନେଇକି ଦେବି।
ବନେଇକି ଦବୁ ନା ପ୍ରୋସେସଟା ବତେଇବୁ?
ବନେଇକି ଦେବି ନା।
ବନେଇକି ଦବୁ?
ହୁଁ, ପଇସା ଦେବେ ନା ମାଗଣା?
ଆପଣମାନଙ୍କ ଦୟା ହେଲେ ଆମର ଗୋଟେ କ୍ଲାଉଡ୍ କିଚେନ୍ ଖୋଲା ହବ, ସେଇଥିରୁ ଆପଣଙ୍କୁ ବନେଇକି ଦିଆହବ।
କରିକି।
ଜିରା ଅଦା। ଟେଷ୍ଟ କେମିତିଆ? ଝୋଳ ବି ହେଇଥିବ।
ସେତେବେଳେ ମାଛ ଥିଲା ଅଲଗା, କଉ ମାଛ। ଆଚ୍ଛା, କଉ ମାଛ ଛୋଟ ଛୋଟ ନା? ଦେଶୀ ମାଛ ଯାହା ଟେଷ୍ଟ, ଆଉ ରୋହି ଭାକୁର ସେୟା ଟେଷ୍ଟ ହବ?
କିଛି ହବନି, ଖାଲି ଫୁଟଣ ପ୍ରୋସେସ୍, ଲଙ୍କା ପଡ଼ି ଭଜା ହବ, ମସଲା ପାଣି ଯୋଗଡ଼ା ହବ, ଜିରା ଅଦା ବାଟିକିରି ଦେଇ ନେଇଥିଲି ବାପା ତାକୁ କରିକି ରଖି ଆସିବେ।
ବାହାଘର, ବ୍ରତଘର, ଅନ୍ୟ ଫଙ୍କସନରେ ଘାଣ୍ଟର ଟେଷ୍ଟ ଅଲଗା, ଠାକୁରଙ୍କ ପାଖରେ ରୋଷେଇ ହେଇଥିବା ଘାଣ୍ଟର ଟେଷ୍ଟ ଅଲଗା।
ଏଇଠି କଲେ ଠାକୁର ହବ, ଖାଇକି ଆସିବ।
ଟିକେ ଖାଲି ସାଇଡ୍ ଅଦା ବଟା ନା?
ସେ ଯୋଉ ଅଦା, ଛୋଟ ଛୋଟ ଅଦା ଗୁଡ଼ାକ ହେଲାନି। ସେ ଡାଲମାରେ ଯୋଉ ଅଦା ବୋଉ ପକେଇଥିଲା, ସେଇଟା ଟିକେ ବାସ୍ନା ହେଉଛି। ସେ ଛୋଟ ଅଦା ଗୁଡ଼ାକ ବାଗ ନାହିଁ ଆଉ।
ଏବେ ଖଣ୍ଡେ ଅଦା ପକେଇଦେଲି।
ଶୁଖି ଯାଇଛି, ହଁ।
ଏବେ ଖଣ୍ଡେ ଅଦା, ଭଲ ଅଦା ଖଣ୍ଡ ଲଙ୍କା ଦୁଇ ଚାରିଟା ଛେଚିକି ପକେଇଦେଲି। ସୁମନାର ଆଜି ଅବଢ଼ା ପୁରୀ ପୁଣି ଆଇଛି ଆଜି ଚିକୁ ଇଏ ଗାଡ଼ିରେ ସୋସାଇଟି ଅବଢ଼ା ନେଇକି ଯିବ, ଖାଇବେ ସବୁ, ଆଉ ରୋଷେଇବାସ ନାହିଁ ରାତିରେ। ପୁରୀ ଗୋଟେ ଯିବ, ତମର ଯୋଗ ଯଦି ପଡ଼ିବ ତମେ ଯାଇପାରିବ, ନହେଲେ ଯିବନି। ଟାଇମ୍ ହବନି ଠାକୁରଙ୍କ ଦର୍ଶନ।
ଏ ଗୋଟେ ଗୋଟେ ସରୁ ସରୁ ଗୋଟେ ନା?
ହୁଁ, ସରୁ।
ଆମେ ଇନ୍ଦ୍ର ପୂର୍ଣ୍ଣିମା ଦିନ ଯାଇଥିଲେ ପୁରୀ ନୁହଁ? ଚିକୁର, ତୋର, ମୋର, ସୁମିନାର ଯାଇଥିଲୁ ନା?
ହଜିଲ ତମେ ସବୁ।
ଆଁ? ମୁଁ କଣ ହଜିଛି? ସିଏ ହଜିଲେ, ତୁ ମୁଁ ରହିଲୁ, ତୁ ଖାଲି ମୋ ଦେହ ମୁହଁ ମାରିକି ଯାଉ ଖୋଜୁ। କଣ ଚାଲିଛି ସେଦିନ ମୁଁ କୋଉ
ପେଟି ମାଛ ଗୁଡ଼ା ଖାଲି ନା, ଲମ୍ବା ଲମ୍ବା କଣ୍ଟା ଖାଲି ଥିବ ତା ଦେହରେ।
ହଁ, ସେ ଗୋଟେ ସରୁ କଣ୍ଟା ଲମ୍ବା।
ହଁ। ଦେଶୀ ଆଳୁ ଟିକେ ଘାଣ୍ଟ ପାଇଁ ଦରକାର।
ଦେଶୀ ଆଳୁ ଗୋଟିଏ ସାରୁ ଫଳ ଥିଲା, ଆଳୁ ଟିକେ ଟିକେ ଥିଲା, ମୁଁ ଆଉ କାଟିକି ଚୋପା ଚୋପା କରିନାହିଁ।
ନାଲି କଲର ଦେଶୀ ଅଣ୍ଡା ଗୋଟେ ଭଲ ଲାଗେ।
ଭଲ।
ପୋଡ଼ିକିରି ଖାଆନ୍ତି।
ବଢିଆ ଲାଗେ। ଧଳା ଦେଶୀ ଆଳୁ, ନାଲି ଦେଶୀ ଆଳୁ ବଢିଆ ଲାଗେ।
ସେଟା ପୋଡ଼ିକିରି ଖାଆନ୍ତି ନା କଣ ଇଏରେ ପୋଡ଼େ?
ନାଇଁ, ମୋଟା ମୋଟା ଯୋଉଟା ବାହାରେ ମାଟି ତଳୁ।
ମାଟି ତଳୁ କଣ ନାଲି ବାହାରିବ?
ହୁଁ, ନାଲି ବାହାରେ।
ଅଛି।
ଏଁ?
ଆଉ ପୁରା ଭାଉଜ ବାଇଗଣୀ କଲର। ପୁରା
ବାଇଗଣ ଦିଶୁଥିବ, ଭିତର ଧଳା।
ଉପର ବାଇଗଣୀ।
ହଁ, ମାନେ ଉପରେ ଚୋପାଟା କାଟିଦେଲା ପରେ ବାଇଗଣୀ ବାହାରିବ, ଭିତରଟା ଧଳା ବାହାରିବ।
ହଁ।
ହଁ, ସେ ଆଳୁ ଅଛି, ଦି ପ୍ରକାର ଆଳୁ ଅଛି, ଧଳା ଗୋଟେ, ନାଲି ଗୋଟେ ଅଛି ଆଉ।
ଯାହା ହେଲେ ବି ଦେଶୀ ଆଳୁଟା ଟେଷ୍ଟ ଭଲ। ଦେଶୀ ଆଳୁ ଭଜାଟା।
ଡାଲମା ଭଜା।
ଗାଜର ଭଜା ଭଲ ଲାଗେନି? ଗାଜର ଭଜା ଭଲ ଲାଗେନି?
ହୁଁ।
ବଢିଆ ମିଠା ମିଠା ଲାଗେ, ଭଲ ଲାଗେ।
ହଁ, ତ ଖାଇନି ଅମୃତଭଣ୍ଡା, ଗାଜର ବାହାରେ ମୁଁ ଭାଜିଦେଲେ ସକାଳେ ଛୋଟ ଛୋଟ କରି କାଟିଦେଲେ, ମୋତେ ତ ଗାଜର ଭଜା ଭଲ ଲାଗେ।
ଅମୃତଭଣ୍ଡା, ଗାଜର ଆଉ କଖାରୁ ମିଶେଇକି ଭାଜିଲେ ବଢିଆ ଲାଗେ।
ଭାଜିଲେ ଭଲ ଲାଗେ ନା, ଆଉ ରୁଟିରେ ଖାଇବାକୁ।
ଏବେ ତ ଯୋଉ ରେଟ୍ ହେଲାଣି ପରିବା।
ଏଥର ପକେଟରେ ପରିବା ଆସିବ, ବ୍ୟାଗରେ ପଇସା ଯିବ।
ଏଇଟା ସବୁ ବର୍ଷ ସେଇଆ କରେ।
ହୁଁ।
ସବୁ ବର୍ଷ ଅବିକା ଏଇ ମଗୁଶୁର ମାସ ଯାଏ ସେମିତି ହବ।
ମାଛ ମୋ ଆଡ଼େ ପଳେଇଆଇଲା ସବୁ।
ହଉ ତ ହଉ, ଯାହା ହଉ ରେଟ୍ ହଉ, ଲୋକ ତ ଖାଇବେ। କିଏ 5 କିଲୋ କରିବ ନଉଥିଲେ, କିଏ 500 ନେବ। କେତେ କଣ ଲୋକ ବହୁତ ଖାଇବେ ଆଉ।
ଆମର ଏପଟେ ଯେମିତି ଘାଣ୍ଟଟା ହଉଛି, ଡାଲି ଫାଲି ପରିବା ମାଛ ଫାଛ ପଡ଼ିକିରି, ନୟାଗଡ଼ ସାଇଡ଼ରେ ଘାଣ୍ଟଟା ସେମିତି ନୁହଁ ନା?
ତାଙ୍କର ସନ୍ତୁଳା।
ବିନ୍ସ ଫିନ୍ସ ଗାଜର ଫାଜର ପଡ଼ିଥିବ ସବୁ, ତା ଦେହରେ ମାଛ।
ବିନ୍ସ, ଗାଜର, ମିକ୍ସ ଭେଜ ଯେମିତି ସେମିତି ଖାଲି ମାଛ ଛେଚିକି ପକେଇ ଦେଇଥିବେ।
ସମସ୍ତେ ସେୟା କରୁଥିବେ କି ନାହିଁ, ଆମେ କିନ୍ତୁ ଯୋଉଠି ଖାଇଛୁ ସବୁ ସେଇଆ, ସେଇ ଟାଇପ୍ର ଘାଣ୍ଟ। ଭୁବନେଶ୍ୱରରେ ବି ଏବେ ଘାଣ୍ଟ କରୁଛନ୍ତି କଣ, ସେମିତିଆ କରୁଛନ୍ତି।
ସନ୍ତୁଳା ଘାଣ୍ଟ।
ବାଇଗଣ।
ଡାଲି ପକଉନଥିବେ?
ନା, ଡାଲି ପଡୁନି।
ସନ୍ତୁଳା ବା ଖାଲି ପରିବା।
ତା ଦେହରେ ଗାଜର, ବିନ୍ସ ସବୁ ପଡୁଛି, ତା ଦେହରେ ମାଛ ଛେଚିକି ପକେଇବେ, ଚିଙ୍ଗୁଡ଼ି ପକେଇବେ।
ମାଛ ଛେଚିକି।
ଭଲ ଲାଗେ।
ନା।
ସନ୍ତୁଳା ଭଳିଆ ଲାଗେ।
ପୁରା ଘାଣ୍ଟ।
ଘାଣ୍ଟଟା ଡାଲି ପଡ଼ିଲା ପରେ ଯାଇକି ଯାହା ହବ।
ଘାଣ୍ଟ କରିବା ଆଳୁ, ସାରୁ, ଦେଶୀ ଆଳୁ, କଖାରୁ, ବୁଟ, ହରଡ଼, ମସୁର, ମୁଗ।
ମୁଗ ଟିକେ ପକେଇ ନେଇଛନ୍ତି ପଛରେ।
ଇଏ ହଉଛି ଘାଣ୍ଟର।
ପୁରୀ ଆଉ ଜଗତସିଂହପୁର ଦିଟା ଯୋଉଠି ପ୍ରକୃତ ଘାଣ୍ଟ ହୁଏ। ଆଉ ଯେତିକି ଜାଗା ରହିଲା ସେଠି ସବୁ ଭେଜାଲ ଘାଣ୍ଟ।
ନାଇଁ, କେନ୍ଦ୍ରାପଡ଼ାରେ ହୁଏ ଘାଣ୍ଟ।
ପୁରୀ ଘାଣ୍ଟଟା ଜଗତସିଂହପୁର ଘାଣ୍ଟ ଭଳିଆ ଟେଷ୍ଟ ହବ।
କଟକରେ ବି, କଟକରେ ଘାଣ୍ଟ ଏତେ ନାହିଁ, ତଥାପି ହୁଏ। କଟକରେ ଘାଣ୍ଟ ନମ୍ବର ୱାନ୍ ଘାଣ୍ଟ ହୁଏ।
ଆମ ଜଗତସିଂହପୁରରେ 10 ପ୍ରକାର ତମେ ଆଇଟମ କରିଦବ, ଯଦି ସେଥିରେ ଘାଣ୍ଟ ନାହିଁ ତାହେଲେ ସେ ଖାଇବାର ମୂଲ୍ୟ କିଛି।
ହଁ, ମେନ୍ ଘାଣ୍ଟ।
ଲୋକ ଯିବେ ଖାଲି ଘାଣ୍ଟ ହେଇଛି ନା ନାହିଁ, ତେଣୁ ଆଉ କିଛି ହଉନ।
ଥରେ ଆଇଲୁ ସେ ଘାଣ୍ଟ ଆଣିକି ସେ।
ତମେ କିଛି କର କି ନ କର, ଘାଣ୍ଟ ମେନ୍ କରିଦବ।
ଟିକେ ଭାରି ଖୁସି ହେଲା ସେଠୁ ମୁଁ।
ଅଧା ଜଣ କୁହନ୍ତି ମାଛ ଡାଲମା କୁହନ୍ତିନି, ଘାଣ୍ଟକୁ ମାଛ ଡାଲମା। କିଏ କହୁଛି? କିଏ କହେ? ମୁଁ କହିବି ପ୍ରଦୀପ ଭାଇ ନା ରିଙ୍କି ଭାଉଜ।
ରିଙ୍କି।
ପ୍ରଦୀପ ଭାଇରା। ମାଛ ଡାଲମା।
ଆମେ କହୁଛେ ଘାଣ୍ଟ, ସେ କହନ୍ତି ଡାଲମା।
ତାଙ୍କ ସେପଟେ ତଥାପି ସେ ତାଙ୍କ ଖୋର୍ଦ୍ଧା ତାଙ୍କର।
ତାଙ୍କର ଗୋଟେ ଏମିତି ଘାଣ୍ଟ ନୁହଁ ନା? ନୟାଗଡ଼ ନା ବୋଲଗଡ଼ ଆଡ଼େ ତାଙ୍କର ସେମିତି ସେପଟେ ହଉଛି ମାନେ ସନ୍ତୁଳା ଘାଣ୍ଟ।
ହଁ, ଜାଗା ନେଇକିରି ଆଉ କୋଉଠି କୋଉ ଜିନିଷ କଣ କହିହବ।
ଯୋଉ ଆଡ଼େ ଯାହା ଚାଲେ ଆଉ।
କିନ୍ତୁ ଯେତେ ମାଛ ପକାଅ, କିନ୍ତୁ ଚିଙ୍ଗୁଡ଼ି ଘାଣ୍ଟର ଟେଷ୍ଟ ଅଲଗା।
ହଁ, ତା ବାସ ଅଲଗା।
ପିଆଜ ରସୁଣ ଟେଷ୍ଟ ଅଲଗା, ୟାର ଟେଷ୍ଟ ଅଲଗା ନା? ନେଇକି।
ହଁ, କଣ ଦେଲ?
ଆଳୁ।
ଇଏ ହଉଛି ଗୋଟେ ଆଳୁ ପ୍ରେମୀ ଲୋକ, କଞ୍ଚା ଆଳୁ ବି ଦେଲେ ସେ ଖାଇଦେବେ। ବୋଉ ଆଳୁ ଆଉ ଖାଉନି, ଛାଡ଼ିଲି।
ମୁଁ ଏମିତିରେ ବି କଣ ଖାଇ, ମୁଁ ଆଜି ଏଠି ନୁହଁ, ଆଜି ଗଲା। ବୋଉ ସବୁବେଳେ ମୋ ଶାଶୁ ସହିତ ବିଗିଡ଼ନ୍ତି, କହି ଆଳୁ ଖାଉନୁ କାହିଁ ପକଉନୁ ଡାଲମାରେ। ମୁଁ କେବେ ଆଳୁ ଖାଏନି, ଆଳୁ ଡାଲମାରୁ କାଢ଼ି ଏମିତି ଆଳୁ ଦମ କି ଭଜା ସବୁ ଜିନିଷ ଖାଇ, କିନ୍ତୁ ଡାଲମା ଆଳୁ ମୁଁ ଖାଏ।
ଯେତେ ବି ମାଛ ଘାଣ୍ଟ, ଜଳମ ମାଛଟା ଘାଣ୍ଟ ପାଇଁ ବେଷ୍ଟ ନା?
ସେଇଟା ଭଲ ମତେ ସେ ଡାଲମା।
ଭଲ କଣ ଆଇଁଷିଆ ମାଛ, ତାପରେ କଣ୍ଟା ନାହିଁ ତାର।
କଣ୍ଟା ନାହିଁ ଯେ, ମାଛଟା ଆଇଁଷିଣିଆ ହେଲେ ହିଁ ଘାଣ୍ଟଟା ଭଲ ଲାଗେ ନା?
ନା, ମହାନଦୀ ମହାଶିରଟା ବି ଭଲ ଅଛି।
ଆପଣଙ୍କର କୋଶ୍ଚିନ୍ ପାଇଲେ, ଓଡ଼ିଶାର ଜାତୀୟ ମାଛର ନାଁ କଣ?
କେହି ଜାଣିଲୋକ ଆମ ଭିଡ଼ିଓ ଦେଖୁନାହାନ୍ତି। କଣ ଏମିତି ଲାଇଟ୍ ଅଫ୍ ହେଲା, ପୁଣି ଭୁଁ ଭୁଁ ହେଲା ନା କଣ?
ମୁଁ ଅପଡାଉନ୍।
ଆମ ଓଡ଼ିଶାର ଜାତୀୟ ମାଛ ହେଉଛି ମହାନଦୀ ମହାଶିର, ଯୋଉଟାକି ଆମେ ଖାଇଛେ କି ମାନେ ଜଷ୍ଟ ଉପରଟା ୟେଲୋ କଲର ଦେଖାଯାଏ ଭାକୁର ମାଛ ଷ୍ଟାଇଲର, କିନ୍ତୁ ସେ ଭାକୁର ମାଛ ନୁହଁ। ଯଦି ଆମେ ବି ଖାଇଥିବା ତା ନା ମହାନଦୀ ମହାଶିର ନ ଜାଣି ଆଉ ଗୋଟେ କଣ ଜାଣିଥିବା।
ଗୋଟେ ମାଛ ଅଛି, ତା ନାଁ ହଉଛି ବୋଦା।
କାଲି ଯୋଉଟା ଦେଖୁଥିଲୁ।
କାଲି ଧରିଛନ୍ତି ଗୋଟେ କୁଇଣ୍ଟାଲ, 300 ଟଙ୍କା ଲେଖା କିଲୋ ତାର।
ବଡ଼ ବଡ଼ ମୁଣ୍ଡ ତାର।
ମଣିଷ ଖାଇଦବ ସେଟା। ମୁଁ ଯେତେବେଳେ ନ୍ୟୁଜ୍ ଫାଷ୍ଟ ଦେଖିଲି, ଦେଖା ଯାଇଥିଲା ଗୋଟେ କୁଇଣ୍ଟାଲର ବୋଦା ପରିଡ଼ା ରହିଲେ।
ଗୋଟେ କୁଇଣ୍ଟାଲ ଗୋଟା ଗୋଟେ ଗୋଟେ କୁଇଣ୍ଟାଲ କେମିତି ହବ? ଅଳ୍ପ ଅଳ୍ପ ଗୋଟେ।
ଚିତଳଟା ନଈ ମାଛ ନା ସମୁଦ୍ର?
ସମୁଦ୍ର। ନଈରେ ବି ଖାଆନ୍ତି, ନଈକି ଆସନ୍ତି ଆଉ। ବହୁତ ରେୟାର ମାଛ, ମିଳିବା ବହୁତ କଷ୍ଟ।
ରେଟ୍ ଅଧିକା।
ମାଛ ଖାଇବା। ଚିତଳ ମାଛ ଭାବୁଛ ତମେ ମିଳିବ କି? କୋଉଠି ବି ମିଳିବନି ଚିତଳ ମାଛ, କୌଣସି ଜାଗାରେ ମିଳିବନି। ଚିତଳ ମାଛ ବହୁତ ବଡ଼ ବଡ଼ ହୁଅନ୍ତି। ମାଳିକାରେ ଲେଖା ନାହିଁ ଚିତଳ ମାଛ ବିଷୟରେ?
ମାମୁଁ ଘର ଗୋଟାଏ ଚିତଳ ମାଛ ବାହାରିଥିଲା, ଗୋଟେ ଗାଁ ଲୋକ ଖାଇଲେ, ପୋଖରୀ ଆଉ କେହି ମାଛ ନଥିଲେ, ସେ ଗୋଟାଏ।
ସେ କେମିତି ପଶିଲା କେମିତି? ତାଙ୍କ ନଈ ଅଛି ତାଙ୍କ ଘର ପାଖାପାଖି?
ହୁଁ।
ଏଁ?
ଆମ ଠାକୁର ପୋଖରୀ ଗୋଟେ ପଡ଼ିଥିଲା, ଆଶ୍ୱିନ ମାସରେ ଜଞ୍ଜାଳ ଘାଣ୍ଟ ହେଲା, ଗୋଟାଏ ମାଛରେ ଆମ ଗାଁ ସାରା ଖାଇଲେ। ବଡ଼ ମାଛରେ ଆଉ କି ଟେଷ୍ଟ, ପୁରା ଅଲଗା ଅଲଗା ଟେଷ୍ଟ। ସେ 20 କିଲୋ ଖଣ୍ଡେ ହେଇଥିବ ଗୋଟେ ମାଛ। ସେ ମାଛ ଯୋଉଠି ରହିବ, ଆଉ କୋଉ ମାଛ ରହିବେନି।
ଖାଇଦେବ ସବୁ ମାଛ। ଭାବୁଛୁ ମୁଁ ତିମି ମାଛ ଚାଷ କରିବି। ହଁ।
ତମେ ଯଦି ପିରାନା ମାଛ ଦିଆ ଖାଇବ?
ହଁ, ଖାଇବା କଣ ଅଛି? ପିରାନା ଗୋଟେ ମାଛ, ସେ ମଣିଷକୁ ବି ଖାଇଦେବ।
ମଣିଷ ଦାନ୍ତ ଭଳିଆ ଦାନ୍ତ ତାର।
ଡାଇରେକ୍ଟ ଆଟାକ୍ କରୁଥିବା ମାଛ ହେଉଛି ପିରାନା।
ମଣିଷ ଗିଳା ମାଛ।
ନାଇଁ, ଏ ଯୋଉ କଳା ମାଗୁର, କଳା ମାଗୁର ବି ସେଇଆ। କଳା ମାଗୁର ବି ଆଉଛି। କଳା ମାଗୁର ଚାଷ ପାଇଁ ମନା ହେଉଛି, ସେଟା ଚାଇନିଜ ମାଗୁର। ସେ ମାଗୁରଟା ଖାଇବା ଭାରି ଖରାପ, ଶରୀର ପ୍ରତି ବହୁତ ଖରାପ ସେ ମାଗୁର। କିନ୍ତୁ ଲୋକ କିନ୍ତୁ ଭାବୁଛନ୍ତି ଦେଶୀ ମାଛ ଭାବିକି ସେଇ ମାଗୁର ନେଇକି ଲୋକ ଖାଉଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ସେଟା ଦେଶୀ ମାଗୁର ନୁହଁ। ଦେଶୀ ମାଗୁର କଲର ହେଉଛି ୟେଲୋ କଲର।
କଳା କଲର, ପେଟଟା ହଉଛି ୟେଲୋ କଲର।
ହଁ, ପୁରା କଳା ନୁହଁ ଦେଶୀ ମାଗୁର।
ମାନେ ଶେଉଳ ମାଛ କଲର।
ଏଇ ଯୋଉ ହଁ, ଏଇ ଯୋଉ ମାଗୁର ଆସୁଛି, ଇଏ ହେଉଛି ପୁରା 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 ହାଇବ୍ରିଡ ନୁହଁ, ଏଇଟା ହେଉଛି ଚାଇନିଜ ମାଗୁର।
ଇଚି ଇଚି ଗୁଡ଼ା।
ଚାଇନାରେ ଏଇ ମାଗୁର ସବୁ ବହୁତ ଜଲ୍ଦି ବଢ଼ନ୍ତି। ଏ ମାଗୁର ବ୍ରଏଲର ଯାହା, ଏଇ ମାଗୁର ସେଇଆ। ଖାଲି ତାଙ୍କୁ ଖାଦ୍ୟ ଦରକାର, ଯାହା ପକେଇବ ସେ ଖାଇବେ। ତାଙ୍କର ମତଲବ ଖାଇବା। କ'ଣ ଯାଉନି?
ପିଆଜ ରସୁଣଟା ପକେଇଥିଲେ ଭଲ ଲାଗିଥାନ୍ତା ନା?
ଦେଖିଲ?
ଯେତେବେଳେ ବି କଥାଟାକୁ କହିଲା।
ହଁ, ଯେତିକି ଇଚ୍ଛା ହଉଛି ଖାଅ, କିଛି ଇଏ ନାହିଁ।
ଯାହା ନ ଚାହୁଁଛି ନ ଖାଇବ।
ବାଧ୍ୟବାଧକତା ନାହିଁ। ଯାହା ଇଚ୍ଛା ହଉଛି ଖାଅ, ଯାହା ଇଚ୍ଛା ନହଉଛି ନ ଖାଅ, କିଛି ନାହିଁ।
କଣ୍ଟା ଚିପି ଚାପିକି ଖାଆନ୍ତି ଆଉ।
ପିଆଜ ରସୁଣ ପଡ଼ିଲେ ଘାଣ୍ଟର ସ୍ୱାଦ ଅଲଗା, ସାଧାରେ ସ୍ୱାଦ ଅଲଗା। ସେ ମନ୍ଦିର ମନ୍ଦିର ସିଏ ଯୋଉଠି ହେଉଛି ସେଠି ସେ ଟେଷ୍ଟ ଲାଗିବ ଅଲଗା, ଆଉ ଆମେ ଏଠି ଘରେ କଲେ ଟେଷ୍ଟ ଅଲଗା। ତାପରେ ମାଛ ନେଇ ଭାରି କରି ରୂପଚାନ୍ଦି ମାଛ ଆମେ କଲୁ। ଏ ମାଛରେ ଆଇଁଷ ଆଉ କଉ ମାଗୁର ଆଇଁଷ ଫରକ ନାହିଁ। କଉ ମାଗୁରରେ ଘାଣ୍ଟଟା ହେବ, ସେ ଯାହା ଟେଷ୍ଟ ଲାଗିବ, ଇଏ କ'ଣ ଲାଗିବ? ବହୁତ ମନ୍ଦିର ଅଛି ପିଆଜ ରସୁଣ ବି ହୁଏ, ବହୁତ ମନ୍ଦିର ଅଛି ପିଆଜ ହୁଏ ରସୁଣ ହୁଏ, ଆଉ ବହୁତ ମନ୍ଦିର ଅଛି ପିଆଜ ରସୁଣ ହୁଏନି, ଆଇଁଷ ହୁଏ। ଏହାର କିଛି ମାନେ ଲଜିକ୍ କିଛି ନାହିଁ ଏ ଜିନିଷ କୌଣସି। ଯଦି ଆଇଁଷ କରୁଛ, ପିଆଜ ରସୁଣ କାହିଁ କରିବ?
ହଁ, ପିଆଜ।
ଆଉ ଆମର ଖାଇବା ପିଇବା ସରିଲା। ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ଭିଡ଼ିଓ ଦେଖ, ପୁରା ଘାଣ୍ଟି ଦିଅ, ଓଡ଼ିଶା ସାରା ସେୟାର କରିଦିଅ। ତାପରେ ଦେଖିବା କ'ଣ ଅଛି। ଆମକୁ ଟିକେ ଭାଇରାଲ କର, ଆମେ ଟିକେ ଭାଇରାଲ ହେବାକୁ ଚାହୁଁଛୁ। ଆଉ ତାପରେ ଦେଖିବା ଆଉ ଆଗକୁ ଟେବୁଲ ଫେବୁଲ ଚେୟାର ଫେୟାର ପକାଇ ପୁରା ରେଡ଼ି କରି ଖାଇବୁ, ପୁରା ଅଲଗା ପ୍ରକାର ଖାଦ୍ୟ ଖାଇବୁ। ଆପଣମାନେ ଖାଲି ଦେଖିବେ। ବାକି ତାପରେ ଯାହାର ଇଚ୍ଛା ହେବ କହିବ, ଆମେ ଇନଭାଇଟ୍ କରିବୁ। ନହେଲେ ନାହିଁ, ଯଦି ବିରିୟାନୀ ଫିରିୟାନୀ ଖାଇବ କହିବ, ମୁଁ ଫୋନ୍ ପେ କରିବି, କିଛି ଟେନସନ୍ ନାହିଁ। ଭିଡ଼ିଓକୁ ସେୟାର ଫେୟାର କର ପୁରା ଅଲଗା ପ୍ରକାର।
କିନ୍ତୁ ସବସ୍କ୍ରାଇବ୍ କରି ସ୍କ୍ରିନସଟ୍ ଆଉ ଲାଷ୍ଟ ଯାଇ ଦେଖି ସ୍କ୍ରିନସଟ୍ ପଠେଇଲେ ଯାଇ ଏଇ ସୁବିଧା ଉପଲବ୍ଧ। ଟର୍ମ ଆଣ୍ଡ କଣ୍ଡିସନ ଆପ୍ଲାଏ।
ସେମିତି ହେଲେ ତ ଦିନକୁ 100ଟା ଲୋକ ପଠେଇବେ।
ଦେବାରେ
ଦିଅ, ପଇସା ଦବ।